ଦିଲ୍ଲୀ ବିସ୍ଫୋରଣ ମାମଲାର ତଦନ୍ତ କରୁଥିବା ଏଜେନ୍ସିଗୁଡ଼ିକୁ ଏକ ବଡ଼ ସୁରାକ ମିଳିଛି। ବିସ୍ଫୋରଣ ପାଇଁ ସୁଦୂର ତୁର୍କୀରୁ ହୋଇଥିଲା ଷଡ଼ଯନ୍ତ୍ର। ଗିରଫ ଅଭିଯୁକ୍ତମାନଙ୍କର ତୁର୍କୀ ରାଜଧାନୀ ଆଙ୍କାରାରେ ବସିଥିବା ବିଦେଶୀ ହ୍ୟାଣ୍ଡଲରଙ୍କ ସହ ରହିଥିଲା ସିଧାସଳଖ ସମ୍ପର୍କ। ସେସନ ଆପ୍ ଜରିଆରେ ଆତଙ୍କୀମାନଙ୍କୁ ତୁର୍କୀରୁ ବିଭିନ୍ନ ନିର୍ଦ୍ଦେଶ ଦିଆଯାଉଥିଲା। ଦିଲ୍ଲୀ ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ଉମର ଉନ୍ ନବୀ ତୁର୍କୀ ଗସ୍ତ କରି ହ୍ୟାଣ୍ଡଲରଙ୍କୁ ଭେଟିଥିଲା। ତା ସହିତ ଆଉ ଦୁଇ ଜଣ ବି ଯାଇଥିଲେ। ସେମାନେ ହେଲେ ଡକ୍ଟର ମୁଜାଫର ଅହମ୍ମଦ ରାଠୋର ଏବଂ ଡକ୍ଟର ମୁଜାମିଲ ସକିଲ। 2022 ମାର୍ଚ୍ଚରେ ସେମାନେ ତୁର୍କୀ ଯାତ୍ରା କରି 2 ସପ୍ତାହ ପର୍ଯ୍ୟନ୍ତ ରହିଥିଲେ। ଏହି ସମୟ ମଧ୍ୟରେ ସେମାନେ 14 ଜଣ ବ୍ୟକ୍ତିଙ୍କୁ ଭେଟିଥିଲେ। ଏହି 14 ଜଣଙ୍କ ମଧ୍ୟରୁ ଜଣେ ହେଉଛି ୟୁପିର ସହାରନପୁରରୁ ଗିରଫ ହୋଇଥିବା ଜଣେ ବ୍ୟକ୍ତିର ଭାଇ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ତୁର୍କୀର କୌଣସି ସମ୍ପୃକ୍ତି ନାହିଁ ବୋଲି ସେଠାକାର ଏର୍ଦୋଗାନ ସରକାର ସ୍ପଷ୍ଟ କରିଛନ୍ତି। ତମାମ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କିନ୍ତୁ ତଦନ୍ତରୁ ମିଳିଥିବା ତଥ୍ୟରୁ ଷଡ଼ଯନ୍ତ୍ରର ଚେର ତୁର୍କୀ ପର୍ଯ୍ୟନ୍ତ ଲମ୍ବିଥିବାର ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଉମର ନବୀ ସହ ତୁର୍କୀ ଯାଇଥିବା ଡକ୍ଟର ମୁଜାଫର ଅହମ୍ମଦ ରାଠୋରର ଘର ଜମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ। ତୁର୍କୀରେ ଥିବା ହ୍ୟାଣ୍ଡଲରଙ୍କର କୋଡ୍ ନାମ ଉକାସା ବୋଲି ଜଣାପଡ଼ିଛି। ଆରବୀ ଭାଷାରେ ଉକାସା ଅର୍ଥ ବୁଢ଼ିଆଣୀ। ତେବେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ବାହାବଲପୁର ମୁଖ୍ୟାଳୟ ଉପରେ ଭାରତ ଆକ୍ରମଣ କରିବା ପରଠାରୁ ଜେଇଏମ୍ ପ୍ରତିଶୋଧ ପରାୟଣ ହୋଇଥିଲା। ଏଥିଯୋଗୁଁ ଜୈଶର ଛବି ଖରାପ ହୋଇଥିବା ବିବେଚନା କରି ଏହି ଆତଙ୍କୀ ସଂଗଠନ ଭାରତକୁ କ୍ଷତି ପହଞ୍ଚାଇବାକୁ ଷଡ଼ଯନ୍ତ୍ର ରଚିଥିଲା। ଏଥିପାଇଁ କେତେଜଣ ଡାକ୍ତରଙ୍କୁ ନେଇ ଆତଙ୍କୀ ଗୋଷ୍ଠୀ ବା ମଡ୍ୟୁଲ ଗଠିତ ହୋଇଥିଲା। ଏହି ମଡ୍ୟୁଲ ସିଧାସଳଖ ଭାବରେ ତୁର୍କୀ ରାଜଧାନୀ ଆଙ୍କାରାରେ ଥିବା ହ୍ୟାଣ୍ଡଲର ସହିତ ସମ୍ପର୍କରେ ରହିଥିଲା। ଡାକ୍ତର ଉମର ନବୀ ବିସ୍ଫୋରଣ ଘଟାଇଥିବା i20 car ଚଳାଉଥିଲା। ଗିରଫ ହୋଇଥିବା ଉମରର ସହଯୋଗୀ ଡାକ୍ତର ମୁଜାମିଲ ସକିଲ ଗାନି ଆକ୍ରମଣ ଯୋଜନାରେ ସାମିଲ ହେବା ଲାଗି ତୁର୍କୀ ଗସ୍ତ କରିଥିଲା। ଉଭୟ ଉମର ଏବଂ ମୁଜାମିଲ ଜମ୍ମୁ କାଶ୍ମୀର ପୁଲୱାମା ଗ୍ରାମର ବାସିନ୍ଦା। ଉଭୟ ଫରିଦାବାଦର ସମାନ ମେଡିକାଲ କଲେଜରେ କାମ କରୁଥିଲେ। ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ଉତ୍ତରପ୍ରଦେଶ ଏଟିଏସ୍ ଫରହାଦ ନବୀ ସିଦ୍ଦିକି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ସେ ଇସ୍ତାନବୁଲ ଇଣ୍ଟରନ୍ୟାସନାଲର ସହ ପ୍ରତିଷ୍ଠାତା। ସେ ଘୃଣା ପ୍ରସାର ଲାଗି ଉଦ୍ଦିଷ୍ଟ ଆଲେଖ୍ୟ ଲେଖୁଥିବା ଏବଂ ଏହି କାମ ଲାଗି ହୱାଲା ଜରିଆରେ ବିଦେଶରୁ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇଥିବା ଅଭିଯୋଗ ରହିଥିଲା। ତାଙ୍କ ତୁର୍କୀ ପାର୍ଟନର ନାସିର ଟୋରବା ଏବେ ଫେରାର ରହିଛି। ଟୋରବା ହିଁ ନବୀକୁ ଏହି ନେଟୱାର୍କରେ ସାମିଲ କରାଇଥିଲା ବୋଲି ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।